ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 7B ଆଉ ଗୋଟିଏ ନମ୍ବର ଥିଲା, 18 ନମ୍ବରଟି। ତାର ପ୍ରଶ୍ନର କ'ଣ ଅଛି ତାକୁ ଲକ୍ଷ୍ୟ କର। ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ଗଣିତଟିକୁ ମନ ଦେଇ ଦେଖିବ, ତାକୁ ପ୍ରାକ୍ଟିସ କରିବ। ପ୍ରାକ୍ଟିସ କଲେ ଗଣିତ ଗୁଡ଼ିକ ସବୁବେଳେ ମନ ରହିଥିବ। 18 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିମି ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ ପରେ ପହଞ୍ଚିଲା। ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିମି ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ ପରେ ପହଞ୍ଚିଲା। ପରଦିନ ସେ ଘଣ୍ଟା ପ୍ରତି 5 କିମି ବେଗରେ ଯାଇ ଠିକ ସମୟରେ ସ୍କୁଲରେ ପହଞ୍ଚିଲା। ଉଭୟ ଦିନ ସେ ଘରୁ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଇଥିଲେ। ତା ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କର। ତା ଘରଠାରୁ ସ୍କୁଲର ଦୂରତା କେତେ, ତାକୁ ଆମେ ବାହାର କରିବା। ପ୍ରଥମ ଦିନ ଯୋଉ ଗଲା, 4 କିମି ବେଗରେ ଗଲା ବୋଲି ତାର 12 ମିନିଟ ତାର ବିଳମ୍ବ ହେଇଛି। 12 ମିନିଟ ପରେ ପହଞ୍ଚିଲା ଘଣ୍ଟା ବାଜିବାର। କିନ୍ତୁ ପରଦିନ 5 କିମି ବେଗରେ ଯିବାରୁ ସେ ଠିକ ସମୟରେ ସ୍କୁଲରେ ପହଞ୍ଚିଲା। ମନ ଦେଇ ଭିଡ଼ିଓଟିକୁ ଦେଖିବ, ପ୍ରଶ୍ନଟିକୁ ବୁଝିବ, ତାପରେ ତାର ସମାଧାନ କରିବ। ମନେକର ଶରତର ଘରଠାରୁ ସ୍କୁଲର ଦୂରତା କେତେ ହେଲା? ଏକ୍ସ କିମି ଆମେ ନବା। ଯେହେତୁ ଦୂରତା ଆମେ ନିର୍ଣ୍ଣୟ କରିବା, ତେଣୁକରି ଏକ୍ସ ଆମେ ଗୋଟେ ଅଜ୍ଞାତ ରାଶି ନବା। ଘଣ୍ଟା ପ୍ରତି 4 କିମି ବେଗରେ ଏକ୍ସ କିମି ଯିବାକୁ ସମୟ ଲାଗିବ ଏକ୍ସ ବାଇ 4 ଘଣ୍ଟା। ତାହେଲେ ଘଣ୍ଟା ପ୍ରତି 5 କିମି ବେଗରେ ଏକ୍ସ କିମି ଯିବାକୁ ସମୟ ଲାଗିବ କେତେ? ଏକ୍ସ ବାଇ 5 ଘଣ୍ଟା। ତାହେଲେ ସମୟର ଅନ୍ତର କେତେ ହେଲା? 12 ମିନିଟ। 12 ମିନିଟ ପରେ ପହଞ୍ଚିଲା ଘଣ୍ଟା ବାଜିବାର। ତେଣୁକରି ଅନ୍ତର କେତେ ହେଲା? ଗୋଟିଏ ଠିକ ସମୟରେ ପହଞ୍ଚିଲା, ଆଉ ଗୋଟିଏ ପରଦିନ ନା ପୂର୍ବ ଦିନ 12 ମିନିଟ ତାର ଲେଟ୍ ହେଇଥିଲା। ତେଣୁକରି ସମୟର ଅନ୍ତର ହେଲା କେତେ? 12 ମିନିଟ। ବା ତା ଘଣ୍ଟାରେ ପ୍ରକାଶ କଲେ 12 ବିଭକ୍ତ 60 is equal to, କାଟିଦେଲେ 1 ବିଭକ୍ତ 5 ଘଣ୍ଟା। ମନେ ରହିଲା କି? 1 ବିଭକ୍ତ 5 ଘଣ୍ଟା। ତାହେଲେ ଅନ୍ତର ଆମେ ବାହାର କରିଦେବା କିପରି ଦେଖ। X by 4 minus x by 5 is equal to 1 by 5। ତାହେଲେ ସମୀକରଣଟି ତୁମେ ପାଇଗଲ। ଏବେ ସମୀକରଣ ପାଇଗଲ ଯେହେତୁ ତୁମେ ଠିକ ଭାବରେ କରିପାରିବ। ଆଗେ ସମୀକରଣଟିକୁ ତିଆରି କରିବ। ସମୀକରଣଟିକୁ ତିଆରି କରିଦେଲେ ପ୍ରଶ୍ନ ଅନୁସାରେ ତାହେଲେ ଉତ୍ତର ତୁମେ ଠିକ ଭାବରେ ପାଇପାରିବ। ତାହେଲେ ଏଠି x by 4 minus x by 5 is equal to 1 by 5 implies 4 5 ର ଲସାଗୁ କେତେ ହେଲା? 20। ତେଣୁକରି ଚାରି ପଞ୍ଚା 20, ପାଞ୍ଚଟାକୁ ଏକ୍ସ ରେ ଗୁଣିଲେ 5x minus 5 into 4 ହେଲେ କେତେ ହବ? 20 ହବ। ତେଣୁ ଫୋର୍ ନେଇକି ଏକ୍ସ ରେ ଆମେ ଗୁଣିବା, ଫୋର୍ ଏକ୍ସ ହେଲେ 5x minus 4x by 20 ପାଇଲେ is equal to 1 by 5 implies x by 20। X by 20 କିପରି ହେଲା? 5x minus 4x। 5x ରୁ 4x ଗଲା, କେତେ ହେଲା? ଏକ୍ସ ହେଲା। X by 20 is equal to 1 by 5। ତାହେଲେ 5x କିପରି ହେବ? ବଜ୍ର ଗୁଣନ ଗୁଣି ଦିଅ। 5 ରେ ଏକ୍ସ ଗୁଣି ଦେଲେ 5x is equal to 20 ରେ 1 ଗୁଣିଲେ କେତେ? 20। Implies x is equal to 5 ଟି ଏଠି ଏକ୍ସ ସହିତ ଗୁଣା ହେଇକି ଅଛି, ଡାହାଣ ପଟି ଆସିଲେ କଣ ହବ? ହରଣ ହେଇଯିବ। X is equal to 20 by 5। ତାକୁ କାଟିଦେଲେ ହବ କେତେ? 4 ବା 4 କିମି। ତାହେଲେ ଅତଏବ ଆମେ ଏକ୍ସ କାହାକୁ ନେଇଥିଲେ? ଶରତର ଘରଠାରୁ ସ୍କୁଲର ଦୂରତା ଏକ୍ସ ନେଇଥିଲେ। ତେଣୁକରି ଏକ୍ସ ର ମାନ କେତେ ହେଲା? 4 ହେଲା। ତାହେଲେ 4 କିମି। ଅତଏବ ଶରତର ଘରଠାରୁ ସ୍କୁଲର ଦୂରତା 4 କିଲୋମିଟର ବା 4 କିମି। ମନେ ଲାଗି? ପରବର୍ତ୍ତୀ ଅନୁଶୀଳନୀ 7C ଟିକୁ ଆରମ୍ଭ କରିବା। ଗୋଟିଏ ନମ୍ବର 7B ର ରହିଯାଇଥିଲା, 18 ନମ୍ବରଟି, ତାକୁ ସାରିଦେଲେ। ବର୍ତ୍ତମାନ 7C ର କଣ ଅଛି? ଯୋଉ ଗଣିତ ଗୁଡ଼ିକ ଅଛି, ସବୁ ଦ୍ୱିଘାତ ସମୀକରଣ ଅଛି। ଲକ୍ଷ୍ୟ କର, ଦ୍ୱିଘାତୀ ସମୀକରଣ କାହାକୁ କୁହାଯାଏ? ଯେଉଁ ସମୀକରଣରେ ଅଜ୍ଞାତ ରାଶିର ସର୍ବାଧିକ ଘାତ 2, ତାହାକୁ ଦ୍ୱିଘାତୀ ବା ଦ୍ୱିଘାତ ସମୀକରଣ କୁହାଯାଏ। ଯାହାର ସର୍ବାଧିକ ଘାତ କେତେ? 2, ତାହାକୁ ଦ୍ୱିଘାତ ସମୀକରଣ କୁହାଯାଏ। 1 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଦ୍ୱିଘାତ ସମୀକରଣ ସମାଧାନ କର। X square minus 3 x is equal to 0। ତାହେଲେ x square minus 3 x ଅଛି ଯେହେତୁ, ଏକ୍ସ କମନ ନେଇ ଆସିଲେ ଆଉ ଏଠି କେତେ ରହିବ? ଦିଟା ଏକ୍ସ ଅଛି, ଗୋଟିଏ ଏକ୍ସ ପଳେଇ ଆସିଛି, ଆଉ ଗୋଟିଏ ଏକ୍ସ ରହିବ। ଏକ୍ସ ମାଇନସ୍, ଏଠି ଏକ୍ସ ପଳେଇ ଆସିଛି, କେବଳ 3 ରହିବ। X minus 3 is equal to 0। ତାହେଲେ ଏକ୍ସ is equal to ହେଲା 0। ତାହେଲେ x minus 3 is equal to 0, x is equal to କେତେ? ମାଇନସ୍ 3ଟା ଡାହାଣ ପଟେ ଆସି ପ୍ଲସ୍ 3 ହେଇଯିବ। X is equal to 3। ତାହେଲେ ନିର୍ଣ୍ଣୟ ସମାଧାନ କେତେ ହେଲା? ଗୋଟିଏ ହେଲା 0 ଓ ଆଉ ଗୋଟିଏ ହେଲା 3। 0 ଆଉ 3। ଦ୍ୱିଘାତ ସମୀକରଣରେ ଦୁଇଟି ବୀଜ ନିଶ୍ଚିତ ବାହାରିବ, ତାକୁ ଲକ୍ଷ୍ୟ କର। ତାହେଲେ ଆମେ ସମାଧାନଟିକୁ ମୁଁ ଏଠାରେ ପ୍ରମାଣ କରିଦେଇଛି କିପରି 0 ହବ। ଲକ୍ଷ୍ୟ କର, x square minus 3 x is equal to 0 ଆମର ପ୍ରଶ୍ନ ଥିଲା। ଆମେ ଗୋଟିଏ ପାଇଲେ କେତେ? 0 ପାଇଲେ। ତେଣୁକରି 0 x minus, sorry, 0 square minus 3 into 0, x ର ମାନ 0 ଆମେ ନେଲେ, is equal to 0। ତାହେଲେ 0ର ସ୍କୋୟାର କଣ ଅଛି କି? ସେ 0। ତାହେଲେ ମାଇନସ୍ 3 ଇଣ୍ଟୁ 0, ତାହେଲେ 0ରେ ଯାହା ଗୁଣିବ ସେଇ 0 ହବ। 0 minus 0 is equal to 0। ବର୍ତ୍ତମାନ ତାପରେ କଣ ଅଛି? ତାପରେ 3 ବାହାରିଥିଲା, ଆମେ 3ଟାକୁ ପରୀକ୍ଷା କରିବା, ପ୍ରମାଣିତ ହେଉଛି କି ନାହିଁ ଲକ୍ଷ୍ୟ କର। 3 square x square minus 3 x is equal to 0। ତାହେଲେ ଏକ୍ସ ଜାଗାରେ 3 ଆମେ ପକେଇବା। 3 ର whole square minus 3 into 3, କାରଣ 3 ଏକ୍ସ ଅଛି, 3 into 3 is equal to 0। ତାହେଲେ 3 3 କେତେ? 9। 3ର ସ୍କୋୟାର ହେଲା 9, ମାଇନସ୍ 3 3 9। ତାର ପ୍ଲସ୍ ମାଇନସ୍ 9 ରୁ 9 ପଳେଇଲା, କେତେ ରହିଲା? 0 ରହିଲା। ତାହେଲେ ଦ୍ୱିଘାତ ସମୀକରଣ ତୁମେ ନିଶ୍ଚିତ ବୁଝିପାରୁଥିବ ଏଥିରୁ। ତାକୁ ଆକୁ ପ୍ରମାଣ କରିବା ଦରକାର ନାହିଁ, ମୁଁ ତୁମମାନଙ୍କୁ ବୁଝିବା ପାଇଁ ଏଟାକୁ କରିଥିଲି। ଦୁଇଟି ବୀଜ ବାହାରିବ, ଯାହାକି ତୁମର x square minus 3 x is equal to 0, 0 ହେଇଯିବ। ଡାହାଣ ପଟରେ ଯୋଉ 0 ଅଛି ତାକୁ 0 ହେଇଯିବ ଏପରି। ତାପରେ ଡବଲ I ଦେଖ, 4 x square minus 225 is equal to 0। ତାହେଲେ 4 x square is equal to 25, ଡାହାଣ ପଟି ନେଇ ଆସିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ। ତାହେଲେ x square is equal to 25 by 4। ତାହେଲେ x is equal to 25 by 4 ର ରୁଟ୍ କରିଦବ, କାରଣ ସ୍କୋୟାର ଯେତେବେଳେ ବାମ ପଟରେ ଥିବ, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ତାକୁ ରୁଟ୍ କରିଦବ। ତାହେଲେ 25 ର ରୁଟ୍ କେତେ? 5। ଆଉ 4 ର ରୁଟ୍ କେତେ? 2। ତାହେଲେ ରୁଟ୍ ଥିବାରୁ ଏଠି ପ୍ଲସ୍ ମାଇନସ୍ 5 ବାଇ 2 ହବ। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ହେଲା କେତେ? 5 ବାଇ 2 ଗୋଟିଏ ପ୍ଲସ୍ ଓ ମାଇନସ୍ 5 ବାଇ 2 ଆଉ ଗୋଟିଏ ବୀଜ। ଗୋଟିଏ ବୀଜ ହେଲା କେତେ? 5 ବାଇ 2, ଅନ୍ୟଟି ହେଲା ମାଇନସ୍ 5 ବାଇ 2। ତୁମେ ପ୍ରମାଣ କରି ଦେଖିପାର। ତାପରେ ଟ୍ରିପୁଲ I ଦେଖ, 2 x square minus 8 is equal to 0। ତା 2 x square is equal to 8, ବାମ ପଟରୁ ମାଇନସ୍ ଥିଲା, ଡାହାଣ ପଟେ ଆସିଲେ ପ୍ଲସ୍ ହେଇଯିବ। ତାହେଲେ x square is equal to 8 by 2, କାରଣ ଏଠି ଗୁଣନ ହେଇକି ଥିଲା। 2 ରେ 8 କାଟିଦେଲେ କେତେ ହେଲା? 4। ତାହେଲେ x is equal to square ଏଠି କରିଥିବାରୁ ଏଠାରେ ରୁଟ୍ ହେଇଯିବ। 4 ରେ ରୁଟ୍ is equal to କେତେ ହବ? Plus minus 2। Root ସବୁବେଳେ ପ୍ଲସ୍ ମାଇନସ୍ 2 ରେ ପ୍ରକାଶ କରାଯାଏ, ପ୍ଲସ୍ ମାଇନସ୍ 2। ତାହେଲେ ସମାଧାନ କେତେ ହେଲା? ଗୋଟିଏ ହେଲା 2 ଓ ମାଇନସ୍ 2, ଗୋଟିଏ 2 ଆଉ ଗୋଟିଏ ହେଲା ମାଇନସ୍ 2। ଆଇଭିଟି ଠିକ ସେଇ ଟାଇପର ଅଛି ଦେଖ, 9 x square is equal to 16 ଦେଇଛି। ତାହେଲେ x square is equal to 16 by 9, ଏଠି ଗୁଣନ ହେଇଥିଲା 16 ବାଇ 9। ତାହେଲେ ଏକ୍ସ is equal to ସ୍କୋୟାରଟା route ହେଇଯିବ, 16 ବାଇ 9 ର ରୁଟ୍ ହେଲା is equal to 16 ର ରୁଟ୍ କେତେ? 4। ଆଉ 9 ର ରୁଟ୍ ହେଲା 3। ପ୍ଲସ୍ ମାଇନସ୍ 3 ସବୁବେଳେ କରିବ। ତାହେଲେ ସମାଧାନ ହେଲା କେତେ? ଗୋଟିଏ ହେଲା 4 ବାଇ 3, ଅନ୍ୟଟି ହେଲା କେତେ? ମାଇନସ୍ 4 ବାଇ 3। ତାପରେ ଭିଟି ଦେଖ କଣ ଅଛି ପ୍ରଶ୍ନ। 2 x square minus 5 x is equal to 0।
ତାହେଲେ ଏଠି ଏକ୍ସ ଅଛି, ଏପଟରେ ଏକ୍ସ ଅଛି। ତାହେଲେ ଏକ୍ସ ଆମେ କମନ ନେଇ ଆସିବା। ଏକ୍ସ କମନ ନେଇ ଆସିଲେ ଆଉ କେତେ ଅଛି? ଏଠି ଟୁ ରହିଲା, ଆଉ ଏଠି ଏକ୍ସ ଗୋଟିଏ ପଳେଇ ଆସିଛି, ଆଉ ଗୋଟିଏ ଅଛି ଟୁ ଏକ୍ସ ପ୍ଲସ୍ ଏଠି ଏକ୍ସ ପଳେଇ ଆସିଛି, କେବଳ ରହିଛି ଫାଇଭ। ତାହେଲେ x into 2x plus 5 ହେଲା is equal to 0। ତାହେଲେ x is equal to 0। X is equal to କେତେ? ଜିରୋ ଅଛି। ତାହେଲେ 2x plus 5 is equal to 0 implies 2x is equal to, ଏଠି ପ୍ଲସ୍ ଥିଲା, ଡାହାଣ ପଟିକି ଆସିଲେ ମାଇନସ୍ ହେଇଯିବ, ମାଇନସ୍ ଫାଇଭ। ତାହେଲେ x is equal to minus 5 by 2। ତାହେଲେ ସମାଧାନ କଣ ହେଲା? ଗୋଟିଏ ଆମେ ପାଇଲେ କେତେ? ଜିରୋ ପାଇଲେ। ଅନ୍ୟଟି କେତେ ହେଲା? Minus 5 by 2। VI ଦେଖ, a x square minus b x is equal to 0। ଉଭୟରେ ଏକ୍ସ ଅଛି, ଏକ୍ସ କମନ ନେଇ ଆସିବା। ଏକ୍ସ କମନ ନେଇ ଆସିଲେ ଆଉ ରହିବ ଏ ଏକ୍ସ ମାଇନସ୍ ବି। ଏକ୍ସ ଗୋଟିଏ ପଳେଇ ଆସିଛି, ଏଠୁ ବି ପାଖରୁ ଏକ୍ସ ଟି କମନ ନେଇ ଆସିଛି। ତାହେଲେ a x minus b is equal to 0। X is equal to କେତେ? ଜିରୋ ଅଛି, ଜିରୋ ହେଇଗଲା। ତାହେଲେ a x minus b is equal to 0। A x is equal to, minus ଥିଲା, ଡାହାଣ ପଟି ଆସିଲେ ପ୍ଲସ୍ ହେଇଯିବ, ପ୍ଲସ୍ ବି। ତାହେଲେ x is equal to b by a। ଏଠି ଗୁଣନ ହେଇଥିଲା, ଏଠି ହେଲା ହରଣ ହେଇଗଲା। X is equal to b by a। ତାର ନିର୍ଣ୍ଣୟ ସମାଧାନଟି କଣ ହେଲା? ଗୋଟିଏ ହେଲା ଜିରୋ, ଆଉ ଗୋଟିଏ ହେଲା ବି ବାଇ ଏ। ତାପରେ ଦେଖ V double I, x square by 3 is equal to 27। ତାହେଲେ x square is equal to three ଟି ହରଣ ହେଇଥିଲା, ଡାହାଣ ପଟିଆ ଗୁଣନ ହେଇଯିବ, 27 into 3 is equal to 81। ତାହେଲେ x is equal to, x square is equal to 81 ହେଲା। X is equal to 81 ର ରୁଟ୍ କେତେ ହବ? Plus minus 9। ତାହେଲେ ନିର୍ଣ୍ଣୟ ସମାଧାନ କେତେ ହେଲା? ଗୋଟିଏ ହେଲା ପ୍ଲସ୍ ନାଇନ୍ ଓ ଅନ୍ୟଟି ହେଲା ମାଇନସ୍ ନାଇନ୍। ତାପରେ ଭି ଟ୍ରିପଲ ଏଇଟ୍ ଦେଖ, x square by 9 is equal to 81। X square is equal to 81ରେ 9 ଗୁଣ ଦବ, କେତେ ହବ? 729। X is equal to 729 ର ରୁଟ୍ କେତେ ହବ? Plus minus 27। X is equal କେତେ ହେଲା? Plus minus 27। ତାହେଲେ ନିର୍ଣ୍ଣୟ ସମାଧାନ ହେଲା କେତେ? 27 ଗୋଟିଏ, ଅନ୍ୟଟି ହେଲା ମାଇନସ୍ 27। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.